ମର୍ଣ୍ଣିଂ ସାଙ୍ଗମାନେ, ଏବେ ହେଇଗଲା ପୁରା ସକାଳ 7, 7:30। ଆଉ ଏବେ ମୁଁ ଯାଉଛି ମନ୍ଦିର। ଆଜି ମୋର ଶନିବାର ପୂଜା ଅଛି। ସବୁ ଶନିବାର ତ କରେ ନା। ଏଇଟା ହେଇଗଲା 5 ପାଳି, ଆଉ 2 ପାଳି ହେବ। ଠାକୁରଙ୍କ ପାଇଁ ଭୋଗ ଧରିଛି। ଏବେ ମନ୍ଦିର ଯାଉଛି, ମନ୍ଦିରରେ ପୂଜା କରିକି ଆସିବି, ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ମା ଆସ। ଆଜି ଲିସା ଯିବନି ବୋଲି ମାଆଙ୍କୁ ଆଣିକି ଆଇଛି। ଲିସା କହିଲେ ତମେ ଆଜି ଯାଅ, ମୋର ଟିକେ କାମ ଅଛି। ମୁଁ ମାଆଙ୍କୁ ନେଇକି ଆସିଛି। ମା ଆଉ ମାମୁନୁ ଯିବେ। ସେଠି ରେଡ଼ି ହେଉଛନ୍ତି। ଆମ ଘର ଦେଇକି ଯିବି। ମା ଆସ। ଚପଲ ପିନ୍ଧିବି, କାଖ ହେଉଛି। ମା କାଖିକି ଆଣିପାରିବେ ତତେ? ଯାଉଛି ମନ୍ଦିର। ଏବେ ମୁଁ ମନ୍ଦିରକୁ ପଳେଇ ଆସିଛି, ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି। ମୁଁ କାଣ ତମ ନିଦ ଭାଙ୍ଗୁନି ନା କ'ଣ? ଭାଙ୍ଗୁନି? ତୋ ନିଦ ଭାଙ୍ଗୁଛି ନା ନାଇଁ? ଏଇ ତମ ନିଦ ଭାଙ୍ଗୁନି। ମୁଁ ବି ଏଠି ଶୋଇ ପଡ଼ିବି। ଉଠିଲେ ମୋ ମୁଣ୍ଡ ଟିକେ ଶୁଖେଇ ନେବ।
ମୁଣ୍ଡ ଗାଡ଼ି ଶୁଖିଛି ତୋର, ପୁଣି କେମିତି ଶୁଖିବ?
ଆଉ ଟିକେ ଶୁଖିବ।
ନା, ଆଉ ଶୁଖିବ ସେତିକି।
ମାନେ ଉଠିବାକୁ କଷ୍ଟ ତମକୁ, ଉଠିବାକୁ କଷ୍ଟ ତମକୁ।
ମୁଁ ଉଠିଲେ ମୁଁ ଆଉ 2 ଘଣ୍ଟା ଶୋଇବି।
ଏବେ ହେଇଗଲାଣି ଟାଇମ୍ ପୁରା 8ଟା। ଆଉ ମୁଁ ଏବେ ଆସିଲି ଟିକେ ତାକୁ ବ୍ରେଡ଼୍ ଆଉ ଚା ଖାଉଛି। ମାମୁନି ବସି ବାହାରେ ହର୍ଲିକ୍ସ ଖାଉଛି। ମା ଆସ, ଚା ପିଇବ। ଏବେ ପୁରା 9ଟା ହେଇଗଲାଣି। ଆଉ ଇଏ ଏବେ ପଳେଇବେ ଗାଧେଇକିରି ଭୁବନେଶ୍ୱର। ସେଥିପାଇଁ ତାଙ୍କ ପାଇଁ ମୁଁ କରୁଛି ବାଇଗଣ ଟିକେ ପୋଡ଼ୁଛି, ଖାଇବେ ବୋଲି। ବାଇଗଣ ଚକଟା ଆଉ ହେଉଛି ପିଠା ଖାଇକି ଯିବେ। ଏବେ ଟାଇମ୍ ହେଇଗଲାଣି ପୁରା 10:30। ଆଉ ଇଏ ଭୁବନେଶ୍ୱର ପଳେଇଲେ। ଆମେ ମାଆଙ୍କର ମୋର ବି ଖାଉଛୁ ଏଠି ବସିକିରି। ମା, ପଖାଳ ତମର ଭଲ?
ମୁଁ ପଖାଳ ନହେଲେ ମୋ ମନ ଶାନ୍ତି ନଥାଏ। ପଖାଳ।
ଏଇଠି ପଖାଳ, ଶାଗ ଭଜା ଆଉ ବିନ୍ କୋବି ଆଳୁ ଭଜା ହେଇଛି। ଆମେ ଖାଇକିରି ତାପରେ ଭାତ ବସେଇ ହେବ। ଆଉ ଏବେ ଟାଇମ୍ ପୁରା ହେଇଗଲାଣି 4ଟା। ଆଉ ମୁଁ ଟିକେ ଶୋଇପଡ଼ିଥିଲି ଖାଇକିରି, ଏବେ ଉଠିଲି। ଆଉ ଏବେ ବସିକି ଏଇଠି ଫେଣି ମାମା ଦେଇଥିଲେ। ଫେଣି ତ ମୋ ବହୁତ ପସନ୍ଦ। ମାମା ଜାଣିକି ମୋ ପାଇଁ ପଠେଇଥିଲେ। ମୁଁ ଏବେ ସେ ଫେଣି ଖାଉଛି। ଇଏ ପଳେଇଛନ୍ତି ବୋଲି ଘର ପୁରା ଖାଲି। ଏଠି ବଡ଼ ପାଟିରେ ନା, ମନଟା ଦୁଃଖ ଲାଗୁଛି, ଭଲ ଲାଗୁନି ପଳେଇଛନ୍ତି ବୋଲି। ମାମୁନି ବି ଖୋଜି ଖୋଜି ଏବେ ବାହାରକୁ ଶୋଇକି ଉଠିକିରି ବାହାରକୁ ଗଲା ବୁଲିବା ପାଇଁ। ମୁଁ ଏଠୁ ବସିକି ଖାଉଛି। ଏବେ ଟାଇମ୍ ପୁରା ହେଇଗଲାଣି 6ଟା। ଆଉ ମାମୁନି ଏବେ ଏଇଠି ଦୁଷ୍ଟ ହେଉଛି। ଏବେ ଏଇ ପାର୍ସଲଟା ଏବେ କ'ଣ ଆସିଲା ଆମାଜନରୁ, ଏତେ ବଡ଼ ପାର୍ସଲ, ଆରେ କ'ଣ ଅଛି, ଆରେ କ'ଣ ଅଛି ଦେଖିବା। ମାମୁନ୍ ଦେଖିବୁ, ମାମୁନ୍ ଦେଖିବ ବୋଲି ଆଇଛି। ତୋତେ ହାଏ କଣ୍ଢେଇ କହୁଛି, କଣ୍ଢେଇ ବଇଛି। ଏଇଟା ଆଦେହରେ ତେଲ ଆସିଛି। ଏଇଟା ତେଲ ବା, ତେଲ। ବାପା ତେଲ ଅର୍ଡ଼ର କରିଥିଲେ, ତେଲ ଆଇଛି। ଆମାଜନରୁ ଅର୍ଡ଼ର କରିଥିଲେ, ତେଲ ଆସିଗଲା। ଆଉ କିଛି ନା ଧନ, ତେଲ ଆସିବା, ତେଲ ଆସିଲା ବା, ଆଉ କିଛି ନହେଲୋ। ତେଲ ଟେକିପାରିବୁ? ଟେକିପାରିବୁ? ଟେକିଲୁ, ଦେଖ। ମାମୁନ, ମୋ ଚୁଟି କ'ଣ କରୁଛୁ? ମାମୁଁ ମୋତେ କ୍ଲିପ୍ ପିନ୍ଧେଇଛି। ମୁଁ କେମିତି ଦେଖାଯାଉଛି ଟିକେ କମେଣ୍ଟ କରିବେ। ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି? ମୁଁ କେମିତି ଦେଖାଯାଉଛି ଟିକେ କହିବେ। ମାମୁନ୍ ମୋତେ କ୍ଲିପ୍ ପିନ୍ଧେଇକି ଏମିତି ସଜ କରିଛି। ମାମୁନ୍, ମୁଁ ଭଲ ଦେଖାଯାଉଛି? କେତେ ଭଲ ଦେଖାଯାଉଛି ଆଉ। ଏଇ ମାମୁନ୍, ଖାଲି ଗାଡ଼ିରେ ବୁଲିବୁ। ଯିଏ ଘରକୁ ଆସୁଛି କହୁଛନ୍ତି ଖାଲି ଗାଡ଼ିରେ ଧରି ବୁଲାଅ।
ଗଲା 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 ଗଲା।
ମାମୁନ୍ ଏଠି ଗାଡ଼ିରେ ବୁଲୁଛି।
ଆଉ ମୁଁ ଏଇଠି ତରକାରୀ କରିବି। ମା କହିଲେ ଆଜି ଆଳୁ, ବାଇଗଣ ଆଉ କୋବିକୁ ବେସର ଦେଇକି ତରକାରୀ କରିଦିଏ। ମା ବେସର ବାଟୁଛନ୍ତି, ତରକାରୀ କରିବି ଏବେ। ଏଇଠି ସବୁ କାଟି ଦେଇଛି ଆଳୁ, ବାଇଗଣ, କୋବି। ମୁଁ ଶିଳରେ ବାଟି ପାରିନି, ମା ବାଟି ପାରନ୍ତି। ମା ବାଟୁଛନ୍ତି ଶିଳରେ। ଶିଳ ବଟାଟା ବହୁତ ଟେଷ୍ଟି ନୁହଁ ମା? ବହୁତ ଟେଷ୍ଟି, ସେଥିପାଇଁ ମା ଶିଳରେ ବାଟୁଛନ୍ତି। ଆପଣମାନଙ୍କୁ ଦେଖେଇଥିଲେ ଯେ ମା ଶିଳରେ ବାଟୁଥିଲେ ଆଉ ମୁଁ ତରକାରୀ କରିଦେଲି। ସରି, ଆମେ ଖାଇଲା ବେଳେ ବ୍ଲଗ୍ କରିନି। କ'ଣ ପାଇଁ କି ମା ଯେଉଁ ମାମୁନ ବହୁତ ହଇରାଣ କରୁଥିଲା ଆଉ ମାଆଙ୍କ ଉପରେ ପାଣି ଢାଳିଦେଲା, ସେଥିପାଇଁ ମୁଁ ଆଉ ଏପଟ ସେପଟ ହିଁ ବ୍ଲଗ୍ କରିପାରିନି। ମା, ତରକାରୀଟା କେମିତି ଲାଗୁଥିଲା ଆଜି?
ଆଜି ଭାରି ଭଲ ଲାଗୁଥିଲା।
ଟିକେ ମାନେ ମାଆଙ୍କଠୁ ଟିକେ ଛାଡ଼ିଯିବ, କାରଣ ମା ଟିକେ ଭଲସେ କରନ୍ତି, ଟିକେ ଲେଟ୍ରେ ବଟା ପକାନ୍ତି, ମୁଁ ଟିକେ ଜଲ୍ଦି ପକେଇଦେଲି। ମା ନଥିଲେ ମାଆଙ୍କୁ ପାଇଲିନି, ଯେମିତି ସେମିତି କରିଦେଇଥିଲି, ତଥାପି ଭଲ ଲାଗୁଥିଲା। ଏବେ ଟାଇମ୍ ହେଇଗଲାଣି ପୁରା 9ଟା, ଆଉ ଆମେ ଏବେ ଖିଆ ପିଆ ବି ସରିଗଲାଣି। ମା ଏଠି ବସିଛନ୍ତି ଶୋଇବେ ବୋଲି। ଆରେ ଇଏ କିଏ? ଆରେ ତମେ କିଏ? ତମେ କିଏ? ଏ ବାପଲୋ, କି ମୁହଁ ଲୋ ତମର! ଏ ତମେ କିଏ ବା? ୟାଙ୍କୁ କିଏ ଚିହ୍ନିଛନ୍ତି କି? ଇଏ କିଏ? ଓହୋ, ବଙ୍କା ହେଇଯାଇଛି, ବଙ୍କା ହେଇଯାଇଛି। ଓହୋ, ହେଲା କହ ମୁଁ ହିରୋଇନ୍, କହ ହିରୋଇନ୍। କଣ? ହଁ ଲୋ, ମୋ ଯୋଉ ହିରୋଇନ୍ଟା, କହ ହିରୋଇନ୍। ଦେଇ ଦେଇ ଲୋ, ମୋ ଝିଅ ମତେ କେତେ ଭଲ ପାଏ ଲୋ। ଚଷମା ଏମିତି ଦେଇ ଦେଇ ଲୋ କରୁଛି ମିମିକି। ମୋ ଝିଅ ବଢ଼ିଆ ଖାଉଛି। ମାମୁଁ, ଡ୍ୟାନ୍ସ କଲୁ, ଡ୍ୟାନ୍ସ କଲୁ, ଗୋଟେ ଡ୍ୟାନ୍ସ କଲୁ, ଡ୍ୟାନ୍ସ କର, କର, ନାଚ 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 ନାଚ। ମା, ଗୋଟେ ଗୀତ ବୋଲ, ମାମୁଁ ନାଚିବ।
ନାଚ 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 ଦେଇ ନାଚ ଦେଇ ନାଚ ମାମୁଁ ନାଚ ମାମୁଁ ନାଚ।
ମାଙ୍କର ବଢ଼ିଆ ଗୀତରେ ମାମୁଁ ଡ୍ୟାନ୍ସ କଲା।
ଦେଇ ଦେଇ ଦେଇ।
ହଁ, ହେଇଛି ହେଇଛି। ସକାଳୁ ସକାଳୁ ପଖାଳ ଖାଇ ଚାଲିଛି ନା ଗୋଟେ ସିଢ଼ି ପାହାଚରେ ବସିକିରି।
ଖାଇକି ଆମେ ଏବେ ଜଷ୍ଟ ପଳେଇବୁ, ଯାତ୍ରା କରିବୁ ଭୁବନେଶ୍ୱର ଅଭିମୁଖେ।
ଠିକ୍ ଅଛି। ପଖାଳକୁ ଆଉ ଗୋଟେ କ'ଣ ବାଇଗଣ ଚକଡ଼ା, ଟେଷ୍ଟି ଖାଦ୍ୟ।
ତ ହେ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରି ଗଲି ଭୁବନେଶ୍ୱର। ତ ମୋତେ ବି ବହୁତ ସାରା କାମ ଅଛି ଆଣ୍ଡ କ୍ଲୋଜିଂ ବି ଅଛି ମଣ୍ଡେ ଠାରୁ। ତ ଆଜି ବି ବହୁତ କିଛି କାମ କରିବାର ଅଛି, କାହିଁକିନା ମୋର ବଜେଟ୍ର ଗ୍ୟାପ୍ ବହୁତ ଅଛି। ଆଜି ମେକଅପ୍ କରିଦେବି, କାଲି ସଣ୍ଡେ ଘରେ ରହିବି। ତ ବାକି ମଣ୍ଡେ ସବୁ କାମ ସାରିକି ଫେରିଯିବି। ତାପରେ ଆସିଲେ ଡାଳିମ୍ବ ମୁଁ 3 ଦିନ ପାଇଁ ସାଙ୍ଗମାନେ କହୁଛୁ ପୁରୀ ଯିବୁ। ତ 30, 31, 1, ତ ଏ 3 ଦିନ ଆମେମାନେ ପୁରୀରେ ରହିବୁ। ତ ପୁରୀରେ ଯେଉଁମାନେ ଆମର ଅଛନ୍ତି ଫ୍ୟାନ୍ସ, ଯେଉଁମାନେ ଭାଇମାନେ ଅଛନ୍ତି ସମସ୍ତେ, ଠିକ୍ ଅଛି, ସମସ୍ତେ ଆମକୁ କଣ୍ଟାକ୍ଟ କରିପାରିବ, ଦେଖା କରିପାରିବ। ଓକେ, ତ 2 ଡେଜ୍ ଆମେ ରହିଯିବୁ ନାନୀଙ୍କ ଘରେ। ତ ପ୍ଲାନ୍ ଅଛି 1 ଡେଜ୍ ରହିଯିବୁ ହୋଟେଲରେ, ମାନେ ଡାଳିମ୍ବର ସି ବିଚ୍ ସାମ୍ନା ହୋଟେଲ ରହିବା ପାଇଁ ବହୁତ ଇଚ୍ଛା ଥିଲା। ତ ସେଇ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ଯିବା ଫାଇନାଲ୍ 30, 31, 1, ନହେଲେ 30, 31। ଓକେ, ତ ବାକି ଦେଖା ହେବ ପୁରୀରେ। ହଁ, କାଳିଆ ବି କହିଲା ମୁଁ ଆଉ କାହିଁ ରହିବି, ମୁଁ ବି ପଳେଇବି, ଚାଲ ମୋତେ ଅଡ଼ଶପୁରରେ ଡ୍ରପ୍ କରିଦେବ, ପଳେଇବି। ମୁଁ କହିଲି ଅଡ଼ଶପୁର ଡ୍ରପ୍ ତ କରିପାରିବିନି, ଟେକି ଫୋପାଡ଼ି ଦେବି, କଲେଜ ଭିତରେ ପଡ଼ିବ, ମୁଁ ପଳେଇବି। ଆଉ କିଶୋର ଆଇନା, ସାଙ୍ଗମାନେ, କାଲିର ଚିକେନ୍ ବିଷୟରେ କହୁଛି। କାଲି କିଶୋର ଆଇନା ଆକ୍ଚୁଆଲି ବହୁତ ବଢ଼ିଆ ଚିକେନ୍ କରନ୍ତି। କାଲି ଅନଫର୍ଚୁନେଟଲି କାଲି ଚିକେନଟା ଟିକେ ପୋଡ଼ା ଚିକେନ୍ ହେଇଗଲା, ମାନେ ଗୋଟେ ନୂଆ ଭେରାଇଟି ଚିକେନ୍, ତ ତରକାରୀ ମିଶା ପୋଡ଼ା, ତ ଟିକେ ଚିକେନ୍ ଟିକେ ଲାଗି ଯାଇଥିଲା, କିନ୍ତୁ ଭଲ ଲାଗିଲା। ଡାଳିମ୍ବକୁ ଟିକେ ଖାସ୍ ଲାଗିଲାନି।
ଚିକେନ୍ ପୋଡ଼ା ଚିକେନ୍ ମତେ କାଲି ଭଲ ଲାଗିଲା, ହେଲେ ଟିକେ ଲାଗି ଯାଇଥିଲା।
ଟିକେ ଲାଗିଲା, ନହେଲେ ମୁଁ ଯଦି କରିବି ଚିକେନଟା, ବୋଧେ ଗାଁ ଲୋକ ସବୁ ବାସ୍ନାରେ ଭାସି ଆସିବେ।
ମୁଁ ଖାଇବିନି, ଖାଲି ମସଲା ହିଁ ମସଲା।
ଠିକ୍ ଅଛି, ମୁଁ ବି ଚାହୁଁନି କରିବାକୁ, ମୁଁ ନିଜେ କଲେ ଖାଇପାରେନି। କାଳିଆ କଲା, ମୁଁ କାଲି ପିଟିଦେଲି ପୁରା। ଆମେ ଚାଲିଲୁ, ସୋମବାର ଦିନ ଆସିବୁ, ପୁରୀ ଯିବୁ ବୁଲିବାକୁ। ତ ପୁରୀରୁ ଆଇଲେ ତ ବୋଉ ଘରେ ଯେତେବେଳେ ଥିବେ, ତାପରେ ଆମେ ପ୍ଲାନ୍ କରିବା ପୁରୀ, ଆଉ ପୁରୀ ଯିବା ଆଉ ହେଲା ଫ୍ୟାମିଲି ସମସ୍ତେ। ଆଉ ତ ବାକି ଟାଇଲଟା କେମିତି ଲାଗିଲା?
ଭଲ ଲାଗିଲା।
ମସ୍ତ ହେଇଛି।
ଭଲ ହେଇଛି।
ଘର ଆଗରେ ଚାନିଟା ହେଲେ ତୁ ସନ୍ଧ୍ୟାବେଳେ ବସି ଖଟି କରିବୁ ଆଉ ନା। ଡାଳିମ୍ବ, ଆମେ ଚାଲିଲୁ, ଦେଖା ହବ ପୁଣି ସୋମବାର କି ମଙ୍ଗଳବାର, ସୋମବାର ସୋମବାର ସୋମବାର। ହଉ ନେ ତ ତାହେଲେ ଥା, ମୁଁ ଚାଲିଲି। ସେ ଝିଅକୁ ଖାଇବା ପାଇଁ ଟାଇମ୍ରେ ଦେବ, ପାଣି ଫାଣି ଦେବ, ପିଆଇବ ଦେଖିକି ହେଲା। ବାହାରି ଗଲୁ ବର୍ତ୍ତମାନ ଆମେ, ଲେଟ୍ ନକରି ଚାଲ ଜଲ୍ଦି ଜଲ୍ଦି ଯିବା। ବ୍ଲଗ୍ ବି ପୋଷ୍ଟ ହେଇନି, ବାଟରେ ବ୍ଲଗ୍ ପୋଷ୍ଟ ହେବ, ତାପରେ ଭୁବନେଶ୍ୱରରେ ଦେଖା ହେବ, ଭୁବନେଶ୍ୱର ବ୍ଲଗ୍ ଆରମ୍ଭ ହେବ। ଏଇଠୁ ଡାଇରେକ୍ଟ ଯିବି ଘରକୁ, ଘରେ ଦେଖିବା ସବୁ ମହଲ କେମିତି, ରାଜା କ'ଣ କରୁଛି, ତାପରେ ମୁଁ ପ୍ଲାନ୍ କରିବି ଆଜିର ପ୍ଲାନ୍ କ'ଣ। ଓକେ ଚାଲ। ବିଦାୟ ଦିଅ ହେ ସଜନୀ, ଦି ଦିନି ଆଉ ଦେଖା ହବନି। ଟାଟା, ବାଏ ବାଏ, ଦେଖା ହବ ପୁଣି 3 ଦିନ ପରେ। ଡାଳିମ୍ବ, ଡାଳିମ୍ବ, ବାଏ ବାଏ। ବୁବୁ ଟୁଟୁ ବୁବୁ। ରେସରଟା ବହୁତ ଲୁଜ୍ ଅଛି, ସେଇଟା ଟାଇଟ୍ ହେବ। ତ ବାକି ଗାଡ଼ି ଟିକେ ଧୁଆ ଧୁଇ ରେଡ଼ି। ନିଅ ଶିଷ୍ୟ, take this, it's your ଅମାନତ। ଗାଡ଼ିଟା ତୋର ହେଲା, ତୁ ଏନ୍ଜୟ କର, ଚଲ। ବେଡ଼ିଂ ବସ୍ତାରେ ସବୁ ପ୍ୟାକ୍ କରି ରଖିଦେବା, ଆସିଲେ ମାନେ ଯିବା ପୁରୀ ପ୍ରଭୁ ଜଗନ୍ନାଥ ଧାମ। ଠିକ୍ ଅଛି, ଓକେ। ପହଞ୍ଚିଗଲୁ କାଳିଆର ହଷ୍ଟେଲଟା ଏଇପଟେ। କେଉଁଟା କିରେ? ଏପଟେ। ହଉ ଯା, ଦେଖା ହବ। ଟାଟା, ବାଏ ବାଏ। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଘରେ। ଚାଲ ଯିବା ଭିତରକୁ। ମିଠାଟା ହେଇଛି ବୋଉ ପାଇଁ। ତ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ତା ଭିତରେ ଅଶୋକ ସାର୍ ଯାଇଥିଲେ ଗାଧେଇ। କ'ଣ ଚୁଟି ପୁରା ସିଧା ପିଧା ପୁରା ସାଇଜ୍ରେ କୁଣ୍ଡେଇ ଚୁଟି, ମା କସମ ମାନିବାକୁ ପଡ଼ିବ ବି, ତଲୁଆର ଇଏ ଚୁଟି ନୁହଁ। ତ ମୋର ସବୁ ଆସିଥିଲା ପାର୍ସଲ, ସବୁ ଥୁଆ ହେଇଥିଲା। ଅଶୋକ ଆମର ଖୋଲୁଛି, ଦେଖେ କ'ଣ ସିଏ। ଇଏ ସବୁ ଡ୍ରାଏ ଫ୍ରୁଟ୍, କିସମିସ୍ ନା ଏଇଟା କ'ଣ? ହଁ, କିସମିସ୍, କାଜୁ, ରେଡ଼ି। ଆଉ ଭିଟାମିନ୍ ଜିନିଷ ସବୁ। ହେ ଖୋଲିଲୁ ଘଣ୍ଟାଟା, ଖୋଲିଲୁ ଟିକେ ହାତରେ ଗଳେଇ ଦେବା ଅଶୋକ। ବର୍ତ୍ତମାନ ଖୋଲୁ ଦେଖେ। ବାପରେ, ଓ ମାଇ ଗଡ୍, ଘଣ୍ଟାଟା କେମିତି ଲାଗୁଛି ଅଶୋକ? ହାଉଜ୍ ଇଟ୍? ମାନିବ ତ? ମୋର ଘଣ୍ଟା ସବୁ ଖରାପ ହେଇଯାଇଥିଲା ବା, ସେଥିପାଇଁ ଏଇଟା ଡିଜିଟାଲ ଚେନ୍ ବାଲା ମୋର ପସନ୍ଦ ନା, ତ ଡିଜିଟାଲି ୱିଥ୍ ଚେନ୍। କେମିତି ଲାଗୁଛି? ଛୁରୀ ସେ ତା ତଳେ, ସାଙ୍ଗମାନେ କହିବେ। କ'ଣ ହେଲା? ଇୟରପଡ଼ ବିଚାରା ସମସ୍ତେ ଧଇଲେ, ମୋର ନଥିଲା। ତ ଗୋଟେ ଭାବିଲେ ନେଇ ଆସିବା, ଟ୍ରାଭେଲ୍ କରିବା। ତ ବାକି ଦେଖେ ଦେଖେ, ଖୋଲିଲୁ, କେମିତି ହେଇଛି ଦେଖେ ଦେଖେ, କେନ୍ତା ଅଛି। କ'ଣ ଗୋଟେ ଖୋଲି ପାରୁନି? ଏମିତି ଖୋଲିବୁ, ଖେଳ ଖତମ। ଭଲ ହେଇଛି। ଖୋଲିକି ଦେଖିବା ସାଉଣ୍ଡଟା କେମିତି ଲାଗୁଛି। ବାହାରୁ ତ ଖୋଲୁ ଖୋଲୁ। ଓ ମାଇ ଗଡ୍, ୱାଲେଟ୍। ସେ ୱାଲେଟ୍ଟା ଖରାପ ହେଇଯାଇଥିଲା, ସେଇଟା ଅଧିକ ଟଙ୍କା ନେଇଥିଲା, କିନ୍ତୁ କ୍ୱାଲିଟି ତ ଭଲ ନୁହଁ। ଏଇଟା ଏତେ ବି ତାଠାରୁ କମ୍ ପଇସା, ବଟ୍ କିନ୍ତୁ କ୍ୱାଲିଟି ଗଜବ। ଫାଇନାଲି ଏଇଟା ଲାଷ୍ଟ। କ'ଣ ଦେଖେ ଏଇଟା? ଓହୋ, ଖଜୁରୀ କୋଳି। ଖଜୁରୀ କୋଳି ଖାଇଲା ପରେ ଏହାର ଫାଇଦାଟା ଯାହା ମିଳୁଛି, 2 ଦିନ ମୁଁ ଖାଇଛି ଜାଣିଛି, କଷ ପୁରା। ବୋଉର ଦେହ ବି ଟିକେ ସାଙ୍ଗମାନେ ଭଲ ନାହିଁ, ତାକୁ ଟିକେ ଜ୍ୱର ଜ୍ୱର ଲାଗୁଛି। ଠିକ୍ ଅଛି, ରାଜା ଯାଇଛି ମେଡ଼ିସିନ ଆଣିବା ପାଇଁ। ତ ମୁଁ ମୋର ଯାହା ସବୁ ଆସିଥିଲା ଗିଫ୍ଟ ଆପଣମାନଙ୍କୁ ଦେଖେଇଥିଲି, ବାକି ସବୁ ପ୍ୟାକ୍ ଫ୍ୟାକ୍ କରି ରେଡ଼ି କରିଦେଲି। ଠିକ୍ ଅଛି, ଆଜି ଯେଉଁ କାମ ଅଛି ସାରିଦେବି, କାଲି ଯେଉଁ କାମ ଅଛି ସାରିଦେବି, ପରଦିନ କ୍ଲୋଜିଂ ସାରି ଗାଁକୁ ପଳେଇବି। ତ ଗାଁରୁ ଆମେମାନେ ଯିବୁ ପୁରୀ। ଠିକ୍ ଅଛି, ବେଡ଼ିଂ ବସ୍ତାନି ପ୍ୟାକିଂ ଆଉ ଅଲଗା ଯାହା ବି ଏତେ ସାମାନ ପୁରେଇବା କଥା ପୁରେଇ ଦେଇ, ବାକି ଅଲ୍ ସେଟ୍। ଆସି ପହଞ୍ଚି ଯାଇଛି ଆମ ଦୋକାନରେ। ବୋଉର ମୋର ଆସିଲି, ବୋଉକୁ ଛାଡ଼ିଲି। ତ ମୁଁ ଯାଉଛି, ମୋର ଗୋଟେ ସାର୍ଟ ଫିଟିଂ କରିବାର ଅଛି, ସାର୍ଟ ଫିଟିଂ କରିବି, ତାପରେ ଆସିକି ଆପଣଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିବି। ଠିକ୍ ଅଛି, ବୋଉର ମୋର ଆସିଥିଲୁ, କିଛି ସାମାନ କିଣିବାର ଥିଲା। ତ ଆମେ ଯେଉଁ ପୁରୀ ଯିବୁ ଭଉଣୀ ଘରକୁ, ତ ସେ ଯେଉଁ ଜିନିଷ ସବୁ କିଣିବାର ଥିଲା, ତ ବହୁତ ସାରା ଜିନିଷ ଅଲରେଡ଼ି କିଣା ସରିଛି, ବ୍ଲଗ୍ କରିବା ପାଇଁ ମନ ନଥିଲା। ତ ଏଇଟା ପୁରା ଜରି ଫୁଲ୍, ବାକି ବୋଉ ହାତରେ ବି ଫୁଲ୍। ତ ପୁରା ଦେଖା ହେବ ପୁରୀରେ। ପୁରୀରେ 3 ଦିନ ଫୁଲ୍ ଟୁ ମସ୍ତି। ଚାଲ ଯିବା ବୋଉ। ହଁ, କୋବି ଆଁ ନାଇଁ, ପତ୍ର ଆଣେ, ଫୁଲକୋବି ସବୁବେଳେ ଖିଆ ହେଉଛି। ପହଞ୍ଚି ଯାଇଛୁ। ଆମ ଡ୍ରେସ୍, ପରିବା, ଏସବୁ ସାମାନ, ସେଠି କୋବି ଏସବୁ ରେଡ଼ି, ବଟ୍ କିନ୍ତୁ ଘର ତାଲା। ରାଜକୁମାର ସାର୍ ଆଣ୍ଡ ଅଶୋକ ସାର୍ ପଳେଇଛନ୍ତି ବୁଲିବା ପାଇଁ। ଘର ସବୁ ଲକ୍ ଅଛି। ସିଏ ଗେଟ୍ ତାଲା, ଇଏ ଗେଟ୍ ତାଲା। ଆମେ ଏଠି ବସି ଅପେକ୍ଷା କରୁଛୁ, ଫୋନ୍ କରାଯାଉଛି। ଆଣ୍ଡ ଲିପୁ ଆସିକି ପହଞ୍ଚିଗଲେ। अरे क्या, किधर गए थे भाई? घुमिस? कहाँ कहाँ घुमिस?
ଘୁମିସ୍, ଗାଡ଼ି ଧୋଇଂ, ଶହୀଦନଗର ଘୁମିସ୍, ଶହୀଦନଗର।
ଶହୀଦନଗର ବୁଲା ହଉଥିଲା। ଖିଆ ପିଆ କ'ଣ ହେଲା?
କୁଛ ଖାଇବିନି।
କ'ଣ କିଛି ଖାଇନି?
କୁଛ ଖାଇନି।
କାହିଁ?
ଖାଇବି, ଆଣୁଛନ୍ତି ଆଣୁଛନ୍ତି, ପ୍ୟାକିଂ ଆଣୁଛନ୍ତି।
ଓ ଆଚ୍ଛା, ତାହେଲେ ମିଶିକି ମାଡ଼ କରିବା।
ଆଉ।
ଆରେ ଅଶୋକ, ଏମିତି କ'ଣ ଠିକ୍ କାମ? ଚାପା ନେଇ ପଳଉଛୁ। ହେଁ, ବୁଝିଲ ତ? ମୁଁ ଖାଲି କର୍ଣ୍ଣ ପ୍ଲସ୍ ମୂଳି କ'ଣ ହବ? କର୍ଣ୍ଣ ମୂଳି ଦରକାର।
ଆଚ୍ଛା, ଠିକ୍ ଅଛି। ହଉ, କାଜୁଆଲ ପିଲା ତମେ।
କମ ଚଢେଇକି।
ଆରେ, ନୂଆ ଫୋନ୍ କିଣିଲୁ, ପାର୍ଟି ଫାଟି କାଇଁ?
ସେଇଟା ତମେ ଦବ, ମୁଁ ତ କାଙ୍ଗାଳି ହେଇଗଲି।
କ୍ୟା ମଜାକ କରୁଛ ତମେ? 30,000 35,000 ଟଙ୍କା ମୋବାଇଲ କିଣି ପାର୍ଟି ନାହିଁ।
ମୁଁ କାଙ୍ଗାଳି ହେଇଗଲି। ସେଇ 30-35 ଆସିବ କୋଉଠୁ? ଆକାଉଣ୍ଟରେ ଆଉ 20 ଟଙ୍କା ପଡୁଛି।
ଆଚ୍ଛା, ଛାଡ଼ ସେ କଥା ଛାଡ଼। ପାର୍ଟି ଆମେ ତାହେଲେ ଆମେ ନବୁନୁ ଆଉ, ପରେ ନବୁ ଚାକିରି କଲା ପରେ ଆଉ। ତ ବାକି ବର୍ତ୍ତମାନ କଲେଜ କଥା କ'ଣ ହେଲା?
ଚାକିରି ତମେ ହିଁ ଦବ। କଲେଜରେ ଆଜି ପିଆଇ ଥିଲା, ପିଆଇ ରେ ଦେଖାଯାଉ କଣ ଆସୁଛି। ଅଫର ଲେଟର ଆସିଗଲା, ବଢିଆ କଥା।
ଓକେ, ଗୁଡ୍। ହଉ, ସେଠି ବାପରେ, ରୋଲ ମାଡ଼ କରୁଛି ଟୋକା, ହେ କେଳି କରୁଛି ଆଉ। ତ ମୋର ବି ବ୍ୟାଗ୍ ସବୁ ପ୍ୟାକ୍ ହେଇଗଲା, ରେଡ଼ି ହେଇଗଲା। କାଲି ଯିବି ଗାଁକୁ। ତ 9ଟା ବେଳକୁ ମୁଁ କାଲି ବାହାରି ଯିବି ସକାଳେ ଗାଁକୁ। ଏଠି ବ୍ୟାଗ୍ ରେଡ଼ି, ଜ୍ୟାକେଟ୍ ବି ରେଡ଼ି। ବାକି ସେପଟ ସବୁ ଅଲଗା ଜିନିଷ ଗୋଟେ ବ୍ୟାଗ୍ରେ ପ୍ୟାକ୍, ଯେଉଁଟା ଆମେ ଆଣିଥିଲୁ ବୋଉର ମୋର, ସେଇଟାକୁ ଆମେ ନେଇକି ପୁରୀ ଯିବୁ, ପୁରୀ ପ୍ଲାନ୍। ତ ବାକି ଦେଖାଯାଉ କାଲିର ପ୍ଲାନ୍ କ'ଣ ହେଉଛି।
ହଁ ପରା, ଚାଲିଲି।
ହଉ, ଠିକ୍।
ଆସ, ତମେ ଆସ, ଆମେ ଦେଖିବୁ।
ତମେ ବି ଯିବ? ଏ ତ ଉଠୁ, କିଏ କାମୁଡ଼ି ଦେଇଛି ରେ?
ମୂଷା।
ରୋଷେଇ କ'ଣ ହେଉଛି ବୋଉ?
ପତ୍ର ନବି ଆଉ ଅରୁଆ ଭାତ, ଡାଲି।
ଆଚ୍ଛା, ହଉ। ଦେବୁ, କ'ଣ ଖବର? ଚାଲିଲ ଛାଡ଼ିବାକୁ?
ହଁ।
ଏ ଜଳୁଛ କ'ଣ ଆଜି? କଥା କ'ଣ? ୟାର କିଏ ଖେଣ୍ଟି ଦେଇଛି।
ଭେସଲିନ୍ ମାର।
ବ୍ଲଗ୍ ଦେଖୁଛ ନା କ'ଣ ବା ଗେମ୍ ଫେମ୍ ଖେଳୁଛ? ନାଇଁ, କିଛି ନାହିଁ। କ'ଣ ଏକଲା ଏକଲା ଖାଇସାରିଲୁ?
ଭୋକ ପ୍ରବଳ।
କ'ଣ ଭାଇ, ରୋଲ୍ ଦୁଇ ତିନିଟା ମାନେ ଆଜି ମାଡ଼ କଲ, ପୁଣି ଭୋକ ଏତେ ଜୋରେ?
ଇଏ ଆଜି ଖାଇ ଦେଇଥାନ୍ତା ଭଲ।
ଆ ବୋଉ, ଆସୁନୁ ଖାଇବା।
ହଁ, ତମେ ଖାଇସାର, ମୁଁ ଖାଇବି।
ଖାଇଛି ଡାଲି ମସ୍ତ, ସାଲାଡ଼ ତ ରେଡ଼ି।
ମୁଁ ତ ଖାଇନି, ନଙ୍ଗା ହେଇଛି।
ଲାଗୁଛି କେମିତି? କୋବି ବା ତୁ ଖାଉନୁ?
ଖାଇନି, ଆଳୁଟା ଖାଉଛି, ଆଳୁ ଝୋଳ।
ତ ସାଙ୍ଗମାନେ, ସରିଗଲା। ବର୍ତ୍ତମାନ ଶୋଇବା। ଶୋଇବା କେଉଁଠି? ଏଡ଼ିଟିଂ ଅଛି, ଭିଡ଼ିଓ ଏଡ଼ିଟିଂ ହେବ, ବହୁତ ସାରା କାମ ଅଛି। ତ ଏଡ଼ିଟିଂ କରି ଶୋଇବା। ଲେଟ୍ ନ କରି ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରି ଶୋଇପଡ଼ିବା। କାଲି ସକାଳୁ ଉଠି ଗାଁକୁ ଯିବା। ଓକେ, ବହୁତ ସାରା କାମ ଅଛି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଆରେ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିବାକୁ ଭୁଲିବେନି। ଭୁଲ କହିଲି ପଡ଼ୁ?
ନା।
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ହଁ, ଜୟ ଜଗନ୍ନାଥ।